ବାହାନଗା ଷ୍ଟାଇଲରେ ସ୍ପେନ୍ରେ ପିଟି ହେଲେ ଦୁଇଟି ହାଇସ୍ପିଡ୍ ଟ୍ରେନ୍। 21 ଯାତ୍ରୀଙ୍କର ମୃତ୍ୟୁ, ଶତାଧିକ ଆହତ। ଗୋଟିଏ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଉପରେ ଚଢ଼ିଗଲା। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନାମାଙ୍କନ। ଅପରାହ୍ନରେ 2ଟାରୁ 4ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି ନୀତିନ ନବୀନ। ନାମାଙ୍କନରେ ଉପସ୍ଥିତ ରହିପାରନ୍ତି ପିଏମ୍ ମୋଦି, ଶାହାଙ୍କ ସମେତ ବହୁ ହେଭିୱେଟ୍। କରୁର ଦଳାଚକଟା ଘଟଣାରେ ଥଲାପତି ବିଜୟଙ୍କୁ ଆଜି ପୁଣି ଘାଣ୍ଟିବ ସିବିଆଇ। ପୋଙ୍ଗଲ ପର୍ବ ପାଇଁ ମାଗିଥିଲେ ତାରିଖ। ଗତ ସୋମବାର 6 ଘଣ୍ଟା ଧରି ମାରାଥନ ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ଆଜି ଦ୍ୱିତୀୟ ଥର ଜେରାର ସାମ୍ନା କରିବେ ବିଜୟ। ଚୌଦ୍ୱାର ଜେଲ୍ରୁ ବିହାରୀ କଏଦୀ ଫେରାର ମାମଲାରେ ଜେଲ୍ ଅଧୀକ୍ଷକ ଏବଂ ପୂର୍ବତନ ଜେଲରଙ୍କ ବିବାଦ ତେଜିଲା। ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ଏତଲା ପରେ ପାଲଟା ଅଭିଯୋଗ ଆଣିଲେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ। ପାରାଦୀପରେ ଘରୋଇ ବସ୍ ଧର୍ମଘଟ ନିଷ୍ପତ୍ତି ସ୍ଥଗିତ। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ବସ୍ ବନ୍ଦ ଘୋଷଣା କରିଥିଲା ଘରୋଇ ମାଲିକ ସଂଘ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିଲା ଅଫିମ ଚାଷ। 1 କୋଟି 70 ଲକ୍ଷରୁ ଅଧିକ ଟଙ୍କାର ଅଫିମ ଗଛ ନଷ୍ଟ କଲା ପୋଲିସ। ଗୋପୀନାଥପୁର ଗାଁରେ 109 ଏକର ଜମିରେ ହୋଇଥିଲା ବେଆଇନ ଅଫିମ ଚାଷ। ମିଳିତ ଚଢ଼ାଉ କରିଥିଲା ପୋଲିସ ଏବଂ ବନ ବିଭାଗ। ଏବଂ ଚୋଡ଼ା ପଶ୍ଚିମା ଝଡ଼ ପ୍ରଭାବରେ ଉପରମୁହାଁ ପାରଦ। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼ରୁ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 4 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା। ପୂର୍ବ ଅପେକ୍ଷା ଆହୁରି କମିବ ଶୀତ, କିନ୍ତୁ ଜାରି ରହିବ କୁହୁଡ଼ିର ପ୍ରଭାବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।